କୋଉଠି କହିଲା ଏ?
ବର୍ତ୍ତମାନ ଆମେ ଦମନଯୋଡ଼ିର ସାଇ ମନ୍ଦିରକୁ ଆସିକି ପହଞ୍ଚିଗଲୁ।
ସାଇ ବାବାଙ୍କ ଦର୍ଶନ କରିବା।
ସାଇ ବାବାଙ୍କ ଦର୍ଶନ କରିବୁ, ପାର୍କ ବୁଲିବୁ, ଯିବୁ। ଆଉ ପୁରା ଆଜି ତ ଝାକାସ ହେଇକି ଯିବୁ।
Let's go.
Let's go.
ସାଇ ବାବାଙ୍କ ମନ୍ଦିର ପୀଠ। ଟିଡ଼ିଂ ଟିଡ଼ିଂ ଟିଡ଼ିଂ।
ଏଇଟା ହଉଛି ଗୋଲାପ।
କୋଉଟା? କେତେ ବହୁତ ବଢିଆ ସୁନ୍ଦର ହେଇଛି ନାଇଁ କି? ହଁ ହୋତା ସାରେ, ବହୁତ ସୁନ୍ଦର ହେଇଛି ମନ୍ଦିର। ମନ୍ଦିର ଚତୁଃପାର୍ଶ୍ୱ।
ଦାମନଯୋଡ଼ିରେ ବହୁତ ଜିନିଷ ଦେଖିବାକୁ ଜିନିଷ ଅଛି ନାଇଁ କି? ସାଇ ମନ୍ଦିର।
କଣ କଣ ଦେଖିଲେ, ମନେ ପକେଇଲେ?
ହଁ, ମା କଣ୍ଟା ବାଉଁଶ, କଣ କଣ୍ଟା ବାଉଁଶ ମନ୍ଦିର, ସାଇ ମନ୍ଦିର, ହନୁମାନ ମନ୍ଦିର, ପାର୍କ, ନାଲକୋ ଅଫିସ, ଆଉ କଣ ନାଲକୋର ଯୋଉ କ୍ୟାମ୍ପସ, ଆଉ କଣ କଣ ଦେଖିଲେ କହ?
କଣ୍ଟା ବାଉଁଶୁଣୀ। ଆଉ ଏବେ ଯିବା, ବଡ ପାର୍କ ଗୋଟେ ଅଛି।
ବଡ
ଏ ପାଖରେ, ଏ ପାର୍କ ଦେଖିବା। ତାପରେ ରୋଜ ପାର୍କ ଅଛି ଏ ଯୋଉ ସାଇ ମନ୍ଦିର ପରିସରରେ।
ବ୍ୟାକ୍ ସାଇଡ୍।
ବ୍ୟାକ୍ ସାଇଡରେ ରୋଜ ପାର୍କ ଅଛି।
ସେଇଟା ଦେଖିବା।
ତା ବି ଦେଖିବା। ଆଉ ରହିଲା ଏଠି ଆଉ ବଡ ପାର୍କରେ ବୋଟିଂ କରିବା।
ଆଜି ଏତିକି ତ କାମ।
ଆଜିର କାର୍ଯ୍ୟକ୍ରମ ଚାଲିବ, ଦେଖାଯାଉ।
ଏତିକି ଚାଲିଲା।
ପୁଣି ଥରେ କାଲିକି ଆମର ଯୋଉଟାକି ବହୁ ପ୍ରତୀକ୍ଷିତ ବାବା ଗୁପ୍ତେଶ୍ୱରଙ୍କର ଦର୍ଶନ।
ଗୁପ୍ତେଶ୍ୱର।
ବାବା ଗୁପ୍ତେଶ୍ୱର
ମନ୍ଦିର ଦର୍ଶନ କରି ପୁଣି ବିଶ୍ରାମ କରିବ। ହଁ, କର, ଆରମ୍ଭ କର। କି ଜୟ।
ବାବା ଗୁରୁ। ଏଟା କେମିତି ଆଉ କରିଅଛି କେମିତି ଆଉ ହେଁ। ବର୍ତ୍ତମାନ ହୋତା ସାର୍ କୋଉଠି ପହଞ୍ଚିଲେ?
ଆମେ ବର୍ତ୍ତମାନ ପାର୍କ, ମାନେ ଏଇଟା ଡାଇନୋସର ପାର୍କ, ଦମନଯୋଡ଼ି।
ଡାଇନୋସର ପାର୍କ। ଦମନଯୋଡ଼ିର ଡାଇନୋସର ପାର୍କରେ ବର୍ତ୍ତମାନ ଆମେ ପହଞ୍ଚିଛୁ।
ଦମନଯୋଡ଼ିର ଡାଇନୋସର ପାର୍କ। ଏଇଠି ବିଶ୍ରାମ ନେବା।
ବିଶ୍ରାମ ନେବା। ଶୋଇବା ଏଇଠି, ଶୋଇବା ଗଲେଣି। ଗାଧୋଇବା ବ୍ୟବହାର ନିଷେଧ। ଏଠି ଯୋଉ ବୋଟିଂ ବର୍ତ୍ତମାନ ଭଗ୍ନ ହେଇଯାଇଛି, ମେଣ୍ଟେନାନ୍ସରେ ଅଛି ନାଇଁ କି? ବୋଟିଂ ଚାଲିଛି ବର୍ତ୍ତମାନ, ମେଣ୍ଟେନାନ୍ସ ଅଛି, କାର୍ଯ୍ୟକ୍ରମ ଅଛି। ବହୁତ ବଢିଆ ସୁନ୍ଦର ପାର୍କ। ବଢିଆ ପୁରା ପାଗ ଲାଗୁଛି, ଏତେ ମସ୍ତ ଲାଗୁଛି ନାଇଁ?
ମୋଟର ଲାଗିଛି, ବଡ଼ ମୋଟର ଅଛି। ଆଉ ହେଲେ ମୋଟର ଲାଗିଛି, ଲାଗିନି, ବଡ଼ ମୋଟର ଲାଗିଛି। ହେଲା, ଆଉ ବିପର୍ଯ୍ୟୟ ଅବସ୍ଥାରେ ପଡ଼ି ରହିଛି। ଆଉ ଗଦିଲା ଜଣା ପଡ଼ିଲାଣି। ଆଉ କଣ ଅଛି? ଅଛି। ଏଇଠି ହେଲେ ଏଇଠି ପାଣି ଥିଲା ଆଉ ୱାଟର ଯୋଉ। ଆଉ ସିଆଡ଼େ କାହିଁ ଯିବା ହେ ନା ଅଛି କଣ ଆଉ ସେଠି? ଚାଲ, ଏ ଭିତରକୁ ଚାଲ, ଭିତରେ ବଢ଼ିଆ ଭଲ ହେଇଛି।